ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି ଯେ ବିଦ୍ୟାଳୟ ତୁରନ୍ତ ବନ୍ଦ କରିବା ପାଇଁ ଚେତାବନୀ ଦିଆଯାଇଛି। ଏବଂ ଦେଖନ୍ତୁ, ତା ସାଙ୍ଗରେ କେନ୍ଦ୍ର କର୍ମଚାରୀମାନଙ୍କୁ ପୂଜା ଭେଟି ମିଳିଛି ଏବଂ ତା ସାଙ୍ଗେ ଅଙ୍ଗନବାଡ଼ି କର୍ମୀମାନେ ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିବେ। ଏବଂ ଆଉ କ'ଣ ଜାଣିବା ଯେ ରାଜ୍ୟରେ ପ୍ରାୟତଃ 14,000ରୁ ଅଧିକ ସ୍କୁଲ ବନ୍ଦ ହେବ। ତେବେ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ିକୁ ଆମେ ଭଲ ଭାବରେ ଜାଣିବା ଏବଂ ଜାଣିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ହିଁ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପାଇଁ ତୁରନ୍ତ ଆମର ଚେତାବନୀ ଦିଆହେଇଛି କ'ଣ, ତ ସେଇ ବିଷୟରେ ଆମେ ପ୍ରଥମେ ଜାଣିବା। ତ ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କ ସ୍କ୍ରିନ୍ରେ ଅଛି। ଦେଖନ୍ତୁ, ଏଠି ଯାହା ଆମର ଆର୍ଟିକଲଟି ଆସି ପ୍ରକାଶ ପାଇଛି, ଆପଣମାନେ ଦେଖନ୍ତୁ, ନଭେମ୍ବରରେ ଜଟିଳ ହେବ କରୋନା ସ୍ଥିତି। କରୋନା ସ୍ଥିତି ଏବେ ଯାହା ଅଛି, ନଭେମ୍ବରରେ ପୁଣି ଜଟିଳ ହେବ ବୋଲି କୁହାଯାଉଛି ଏବଂ ବିଦ୍ୟାଳୟଗୁଡ଼ିକୁ ଆମର ତୁରନ୍ତ ବନ୍ଦ କରିବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ଏବଂ ଦେଖନ୍ତୁ, ସମଗ୍ର ବିଶ୍ୱରେ କରୋନା ମହାମାରୀ ତାର ପ୍ରକୋପ ଜାରି ରଖିଛି। କୌଣସି ପ୍ରକାର ଭ୍ୟାକ୍ସିନ୍ ବର୍ତ୍ତମାନ ସୁଦ୍ଧା ଆବିଷ୍କାର ହୋଇପାରିନାହିଁ। କେତେକ ଦେଶ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ପ୍ରକାର ଖାରଜ କରିସାରିଥିବା ଜଣାପଡ଼ୁଛି। ତେବେ ଦେଖନ୍ତୁ ଆପଣମାନେ, ବିଶ୍ୱର କେତେକ ଦେଶରେ ଲକଡାଉନର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ହୋଇଯାଇଛି। ଭାରତରେ ମଧ୍ୟ ଅନଲକ୍ 5 ପ୍ରକ୍ରିୟା ଜାରି ରହିଛି। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରସ୍ ଆଡନମ୍ ଗେବ୍ରିୟସ୍ ଚେତାବନୀ ଦେଇଛନ୍ତି ଯେ ବିଶ୍ୱ ମହାମାରୀ କରୋନା ଜୀବାଣୁ କାରଣରୁ ଆସନ୍ତା ମାସରେ ଅବସ୍ଥା ଆହୁରି ଖରାପ ହୋଇପାରେ। ଟେଡ୍ରସ୍ କହିଛନ୍ତି, ଆମେ ଏହି ମହାମାରୀର ବିପଜ୍ଜନକ ପର୍ଯ୍ୟାୟରେ ଅଛୁ। ବିଶେଷ କରି ଉତ୍ତର ହେମିସ୍ଫିୟରର ଉଦାହରଣ ଆପଣମାନେ ଦେଖିପାରିବେ। ଆସନ୍ତା କିଛି ମାସ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସେ କହିଛନ୍ତି ଯେ କେତେକ ଦେଶରେ ପରିସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ଗମ୍ଭୀର ଅଛି। କିଛି ଦେଶ, ତେବେ ଦେଖନ୍ତୁ, କେତେକ ଦେଶରେ ପରିସ୍ଥିତି ବର୍ତ୍ତମାନ ବି ଅତି ଗମ୍ଭୀର ସ୍ଥିତିରେ ଅଛି। ଦେଶରେ ପୁଣି ଥରେ ପରିସ୍ଥିତି ଗମ୍ଭୀର ଆଡ଼କୁ ଗତି କରୁଛି। ତେଣୁ ଯାହା ଆମର ମନ୍ତବ୍ୟ ଆସିଛି ଏବଂ ସେ କହିଛନ୍ତି ଯେ ଆମେ ତୁରନ୍ତ ପଦକ୍ଷେପ ନେବାକୁ ଏବଂ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବିଦ୍ୟାଳୟ ବନ୍ଦ କରିବାକୁ ବିଶ୍ୱ ନେତାମାନଙ୍କୁ ନିବେଦନ କରୁଛୁ ଯେ ବିଦ୍ୟାଳୟ ଯେଉଁଟା ବି ଖୋଲିଛି, ତୁରନ୍ତ ବନ୍ଦ କରିବା ପାଇଁ ମଧ୍ୟ ଏଠି କୁହାଯାଇଛି ଏବଂ ସେ ନିବେଦନ କରିଛନ୍ତି ବିଶ୍ୱ ନେତାମାନଙ୍କୁ। ଏବଂ ଦେଖନ୍ତୁ, 2 ଦିନ ତଳେ ଦିଲ୍ଲୀର 96% ଅଭିଭାବକ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ପିଲାଙ୍କ ଜୀବନ ସହିତ ଖେଳା ନଯାଉ। ତେବେ ଆପଣମାନେ ଦେଖିପାରୁଛନ୍ତି, ନଭେମ୍ବରରେ ଯେମିତିକା କରୋନା ସ୍ଥିତି ଏଠି ଆର୍ଟିକଲ ଅନୁସାରେ ଯାହା ଲେଖାଯାଇଛି ଯେ ଜଟିଳ ହେବାକୁ ଯାଉଛି, ସେଥିପାଇଁ ସ୍କୁଲ ଯାହା ବି ଖୋଲା ଅଛି ସେଟା ବନ୍ଦ କରିବାକୁ ମଧ୍ୟ କୁହାଯାଉଛି ବା ଅନୁରୋଧ କରାଯାଉଛି। ତେବେ ଦେଖନ୍ତୁ, ତାପରେ ଯଦି ଖବର ଆଡ଼କୁ ଆମେ ଯିବା, ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ ଉପରେ ବିଚାର ବିମର୍ଶ ହେବ ଏବଂ ଅଙ୍ଗନବାଡ଼ି କର୍ମୀ ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିବେ। ତ କେମିତିକା ଆମେ ଏଇ ଆର୍ଟିକଲଟି ପଢ଼ି ଆସନ୍ତୁ। ତ ଯାହା ଲେଖା ହେଇଛି, ନୂତନ ଶିକ୍ଷାନୀତି ଅନୁସାରେ ପ୍ରି ପ୍ରାଇମେରୀ ଶ୍ରେଣୀକୁ ନିୟମିତ କରିବା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହା ଅନୁସାରେ 3ରୁ 6 ବର୍ଷ ପିଲାଙ୍କୁ ପ୍ରି ପ୍ରାଇମେରୀ ଶ୍ରେଣୀରେ ପ୍ରାଥମିକ ଭାବେ ପାଠ ପଢ଼ାଯିବ। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ିରେ ଏହା ପ୍ରଦାନ କରାଯିବ। ଏଥିଲାଗି ଅଙ୍ଗନବାଡ଼ି କର୍ମକର୍ତ୍ତାଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷକଙ୍କ ଭୂମିକା ଗ୍ରହଣ କରିବାକୁ ହେବ। NCTE ବା ଆମ ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ପକ୍ଷରୁ ଇତିମଧ୍ୟରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ ଉପରେ ବିଚାର ବିମର୍ଶ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ ସେପ୍ଟେମ୍ବର 29ରେ NCTEର ବୈଠକର ଆମର ଗତ ସପ୍ତାହରେ ମଞ୍ଜୁର ହୋଇଛି। ତାପରେ ଯହିଁରେ ଏ ସଂକ୍ରାନ୍ତରେ ଆମର ଚର୍ଚ୍ଚା ମଧ୍ୟ ହୋଇଛି। NCTEକୁ ଦାୟିତ୍ୱ ଦିଆଯାଇଛି ଯେ ତା ଅଙ୍ଗନବାଡ଼ି କର୍ମୀଙ୍କ ଲାଗି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କରୁ ତଥା ପ୍ରି ପ୍ରାଇମେରୀ ପିଲାଙ୍କ ଆବଶ୍ୟକତା ଅନୁସାରେ ଏକ ପ୍ରଶିକ୍ଷଣ କୋର୍ସ ତିଆରି କରି ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀଙ୍କୁ ତହିଁରେ ଟ୍ରେନିଂ ମଧ୍ୟ ଦିଆଯାଉ। ଯେ ତାପରେ ଦେଖନ୍ତୁ, ଟ୍ରେନିଂ ମଧ୍ୟ ଦିଆଯିବ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ ଦେଖାଶୁଣା ହୋଇଥାଏ, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଥାଏ। ଏହି କେନ୍ଦ୍ରରେ ସେମାନଙ୍କ ଦେଖାଶୁଣା କରିବା ସହିତ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ କରିବା ଯୋଜନା ରହିଛି। ଯେହେତୁ ଗ୍ରାମାଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ଭଲ ନେଟୱାର୍କ ରହିଛି, ତାର ଉତ୍ତମ ଉପଯୋଗ କରିବା ପାଇଁ ସରକାର ଚାହୁଁଛନ୍ତି। ଦେଶରେ ଏବେ 13,77,000 ଅଙ୍ଗନବାଡ଼ି କାର୍ଯ୍ୟ କରୁଛି। ଏବେ ଅଙ୍ଗନବାଡ଼ି କର୍ମୀଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ ରହିଛି। ତେବେ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ଶିକ୍ଷୟିତ୍ରୀ ଭୂମିକା କାହିଁକି ଗ୍ରହଣ କରିବେ? କାହିଁକିନା ଦେଖନ୍ତୁ, ଯେଉଁ ଆମର ଜାତୀୟ ଶିକ୍ଷାନୀତି ନୂଆ ଭାବରେ ଆସିଛି, ତେଣୁ ସେଇ ଅନୁସାରେ ପ୍ରି ପ୍ରାଇମେରୀରେ କେମିତି ପାଠପଢ଼ା ଭଲ ଭାବରେ ହେଇପାରିବ, ତ ସେ ନେଇକି ଆମର ସରକାର ଏବେ ଦେଖୁଛନ୍ତି କେମିତି କ'ଣ ପ୍ରୋସେସ୍ରେ ହେଇପାରିବ। ସେଇଥିପାଇଁ କୁହାଯାଇଛି ଯେ ଅଙ୍ଗନବାଡ଼ି କର୍ମୀ ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିବେ, ଯାହାଦ୍ୱାରା ପିଲାମାନେ ଆମର ହସ ଖେଳ ମାଧ୍ୟମରେ ପିଲାମାନେ କିଛି ଶିଖିପାରିବେ ବା ନିଜର କିଛି ଗୋଟେ ଆକ୍ଟିଭିଟି ପିଲାମାନେ କରିପାରିବେ। ତ ଦେଖନ୍ତୁ, ଏ ଥିଲା ସେକେଣ୍ଡ ଖବର। ଥାର୍ଡ଼ ଖବର ଆଡ଼କୁ ଯଦି ଯିବା ଯେ କେନ୍ଦ୍ର କର୍ମଚାରୀମାନଙ୍କୁ ପୂଜା ଭେଟି ମିଳୁଛି। ତ ଦେଖନ୍ତୁ କେମିତି କ'ଣ ପୂଜା ଭେଟି। ତ ନେକ୍ସଟ ଖବର ଆଡ଼କୁ ଆମେ ଯିବା।
ତ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଏଠି ଆର୍ଟିକଲ ଯାହା ପ୍ରକାଶ ପାଇଛି, କେନ୍ଦ୍ର କର୍ମଚାରୀଙ୍କୁ ପୂଜା ଭେଟି, ବୋନସକୁ କ୍ୟାବିନେଟ୍ର ମଞ୍ଜୁରୀ ହେଇଛି ଅଲରେଡ଼ି। ତେବେ ଦେଖନ୍ତୁ, କେନ୍ଦ୍ର ଆମର କର୍ମଚାରୀଙ୍କ ପାଇଁ ଭଲ ଖବର। ପୂଜା ପୂର୍ବରୁ ଏହି କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାର ବୋନସ୍ ଘୋଷଣା କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ଉତ୍ପାଦନ ସଂଯୁକ୍ତ ବୋନସ୍, ଆମର PLB କଥା ଯଦି କହୁଛନ୍ତି, ଆଣ୍ଡ ଅଣ ଉତ୍ପାଦନ ସଂଯୁକ୍ତ ବୋନସ୍, ଅଣ PLB 2019-20 ଘୋଷଣା କରିଛନ୍ତି। ଏହି ବୋନସ୍ ଆମର ଅଣ ଗାଜେଟେଡ଼ କର୍ମଚାରୀଙ୍କୁ ମିଳିବ। ଏହାଦ୍ୱାରା ପ୍ରାୟ ଆମର 30.67 ଲକ୍ଷ କେନ୍ଦ୍ର ସରକାର ଆମର କର୍ମଚାରୀ ଲାଭବାନ ହେବେ। ତାପରେ ଦେଖନ୍ତୁ, କ୍ୟାବିନେଟ୍ର ଏହି ନିଷ୍ପତ୍ତି ଦ୍ୱାରା କେନ୍ଦ୍ର ସରକାରଙ୍କ ଉପରେ ଅତିରିକ୍ତ 3737 କୋଟି ଟଙ୍କାର ରାଜସ୍ୱ ବୋଝ ମଧ୍ୟ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡ଼କର ମଧ୍ୟ ସୂଚନା ଦେଇଛନ୍ତି। ଏବଂ ସେ କହିଛନ୍ତି, ଆମର ବିଜୟା ଦଶମୀ ପୂର୍ବରୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର DBT ବ୍ୟବସ୍ଥା ଜରିଆରେ ଏହି ବୋନସ୍ ପ୍ରଦାନ କରାଯିବ। ଏହା ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କର୍ମଚାରୀଙ୍କ ପାଇଁ LCD cash voucher scheme ଏବଂ ସ୍ୱତନ୍ତ୍ର ପୂଜା ଆଡ଼ଭାନ୍ସ ସ୍କିମ୍ ଘୋଷଣା କରିଥିଲେ। ତେବେ ଦେଖନ୍ତୁ, ଆମର ଦେଶର କରୋନା ସଙ୍କଟ ମଧ୍ୟରେ ଗତି କରୁଥିବା କେନ୍ଦ୍ର ସରକାର ପୂଜା ପାଇଁ ବୋନସ୍ ଦେବେ କି ନାହିଁ, ତାହାକୁ ନେଇ ସନ୍ଦେହ ଉପୁଜିଥିଲା। ଏପରିକି କରୋନାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ମହଙ୍ଗା ଭତ୍ତା ମଧ୍ୟ ବନ୍ଦ କରିଦେଇଥିଲେ। ହେଲେ ଆଜି କେନ୍ଦ୍ର ସରକାର PLB ଏବଂ ନନ୍ PLB ଘୋଷଣା କରିଛନ୍ତି। PLB ଦ୍ୱାରା ରେଳବାଇ, ଡାକ, ପ୍ରତିରକ୍ଷା, EPFO ଏବଂ ESICରେ କାମ କରୁଥିବା ଆମର 16.97 ଲକ୍ଷ ଅଣଗାଜେଟେଡ଼ କର୍ମଚାରୀ ଏବଂ ବୋନସ୍ ପାଇଁ ହକଦାର ହେବେ। ତେବେ ଦେଖନ୍ତୁ, ସେହିପରି ଅଣ PLB ଦ୍ୱାରା ଆମର 13.70 ଲକ୍ଷ ଅଣଗାଜେଟେଡ଼ କେନ୍ଦ୍ରୀୟ କର୍ମଚାରୀଙ୍କୁ ବୋନସ୍ ମିଳିବ। ତ ଦେଖିପାରୁଛନ୍ତି ଆପଣ, ବୋନସ୍ ଆମର କ୍ୟାବିନେଟ୍ର ମଞ୍ଜୁରୀ ମିଳିଯାଇଛି ଏବଂ ଏଇଟା ଜଲ୍ଦି ହିଁ ସବୁ ଆମର ଯେତିକି ଆମର ଦେଇଛି ଏଠି ଯେ କେଉଁ କେଉଁ ଆମର ପାଇବେ, କେଉଁମାନେ ସବୁ ପାଇବେ, ତ ସେଇ ଅନୁସାରେ ସେମାନେ ପାଇଯିବେ। ତ ଦେଖନ୍ତୁ, ଏତ ଥିଲା ଖବର। ତାପରେ ଯେଉଁ ନେକ୍ସଟ ଖବର ଆଡ଼କୁ ଯଦି ଆମେ ଯିବା, ତ ଆପଣଙ୍କୁ ଯେ କହିଥିଲି ଯେ ରାଜ୍ୟରେ ବନ୍ଦ ହେବ 14,379ଟି ସ୍କୁଲ। ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମଧ୍ୟ ତାର ମାମଲା ରୁଜୁ କରାଯାଇଛି। ତ ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ 14,379ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିବ। ତେବେ ଦେଖନ୍ତୁ, 2018ରେ ନିଆଯାଇଥିବା ଏହି ନିଷ୍ପତ୍ତି 2020-21ରୁ ଲାଗୁ ହେବାକୁ ଯାଉଥିବା ବେଳେ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ତେବେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ରହିତାଦେଶ ଅଣାଯାଇ ଏହାକୁ ରଦ୍ଦ ପାଇଁ ଅଦାଲତ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଏହି ମାମଲା ରୁଜୁ କରିଛନ୍ତି। ସେ ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମରେ ସମୁଦାୟ ମାତ୍ର 20ରୁ 40 ଜଣ ମଧ୍ୟ ପିଲା ଅଛନ୍ତି, ସେହିସବୁ ବିଦ୍ୟାଳୟକୁ ଏହାର 1 କିଲୋମିଟର ପରିଧି ମଧ୍ୟରେ ଆସୁଥିବା ସ୍ଥାନୀୟ ବିଦ୍ୟାଳୟ ମିଶ୍ରଣ କରିଦିଆଯିବ। ଯେଉଁ ମାଧ୍ୟମିକ ବିଦ୍ୟାଳୟ ଆମର ଷଷ୍ଠରୁ ଅଷ୍ଟମରେ ମାତ୍ର 50 ଜଣ ମଧ୍ୟରେ ଛାତ୍ରଛାତ୍ରୀ ଅଛନ୍ତି, ସେହିସବୁ ବିଦ୍ୟାଳୟକୁ ଏହାର 2 କିଲୋମିଟର ପରିଧି ମଧ୍ୟରେ ଆସୁଥିବା ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ଅଷ୍ଟମରୁ ଦଶମ ଶ୍ରେଣୀରେ ଯଦି ପିଲାଙ୍କ ସଂଖ୍ୟା 60ରୁ କମ୍ ଥାଏ, ସେହି ବିଦ୍ୟାଳୟକୁ ଏହାର 3 କିଲୋମିଟର ପରିଧି ମଧ୍ୟରେ ମିଶ୍ରଣ କରି ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହିଭଳି କମ୍ ସଂଖ୍ୟକ ପିଲା ଥିବା ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟ ମିଶ୍ରଣ କରିଦିଆଯିବା ପରେ ଏଥିରେ ସବୁଦିନ ପାଇଁ ତାଲା ପକାଇ ଦିଆଯିବ। ଏବଂ ଆପଣମାନେ ଜାଣିଛନ୍ତି ଯେ ଆମର କାଲି ମୁଁ ଯେଉଁ ନ୍ୟୁଜ୍ଟି ଆମର ଦେଇଥିଲି ଯେ ଆମର ପଞ୍ଚାୟତକୁ ଯିବ, ସେଇ ସବୁ ବନ୍ଦ ସ୍କୁଲ ଗୁଡ଼ିକ ଅଲରେଡ଼ି ପଞ୍ଚାୟତକୁ ପଳାଇବ। ଏବଂ ଦେଖନ୍ତୁ, ତାପରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ତାଙ୍କ ନେକ୍ସଟ ସ୍କୁଲ ବା ଯେଉଁଠି ପାଖରେ ଥିବ ସ୍କୁଲ ବା ଯେଉଁଠି ମିଶ୍ରଣ ହେବ, ସେଠି ରହିବେ। ଯଦି ସେଠି ଭ୍ୟାକେଣ୍ଟ ନଥିବ, ତ ସେମାନେ ଅନ୍ୟ ସ୍କୁଲରେ ପୋଷ୍ଟିଂ ପାଇବେ। ତ ଏଇସବୁ ଖବର ଆସି ପହଞ୍ଚି ଏବଂ ଆମର ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ଦେଖାଯାଉ ମିଶ୍ରଣ ପ୍ରକ୍ରିୟା କେତେ ବାଟ କ'ଣ ଯାଉଛି, କେଉଁଠି କ'ଣ ଲାଗୁ ହେଉଛି। ଅଲରେଡ଼ି ଆପଣମାନେ ଜାଣିଛନ୍ତି ଯେ ଛଅଟା ଡିଷ୍ଟ୍ରିକ୍ଟରେ ବାହାରିଥିଲା, ଆମର ଲିଷ୍ଟ ଅଲରେଡ଼ି ବାହାରିଥିଲା ଏବଂ ଅନ୍ୟ ଡିଷ୍ଟ୍ରିକ୍ଟରେ ବାହାରି ନଥିଲା। ତେବେ ଦେଖାଯାଉ ଆଗକୁ ପ୍ରକ୍ରିୟା କ'ଣ ଜାରି ରହୁଛି, ସେଇ ଅନୁସାରେ କ'ଣ କେମିତିଆ କାର୍ଯ୍ୟକାରୀ ହେଉଛି। ତ ଦେଖନ୍ତୁ, ଆଜିକାର ଯାହା ବି ଶିକ୍ଷା ରିଲେଟେଡ଼ ଖବର ଥିଲା, ମୁଁ ଆପଣଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଆଉ ଯଦି କିଛି ଲେଟେଷ୍ଟ ଖବର ଆସେ, ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।